ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆକୁ ନେଇ ଟଣାଉଟରା ଭିତରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ ଉଦ୍ୟମ। 60 ନମ୍ବର ଜାତୀୟ ରାଜପଥର ଅଙ୍ଗୁଆ ନିକଟରେ ଆରମ୍ଭ ହେଲା ମାପଚୁପ। ଚିହ୍ନଟ ହୋଇଥିବା ରେଫରେନ୍ସ ପଏଣ୍ଟରୁ ପଶ୍ଚିମବଙ୍ଗର କେଉଁ ଅଞ୍ଚଳ ଏବଂ ଓଡ଼ିଶାର କେତେ, ସେ ନେଇ ଅନୁଧ୍ୟାନ କରିଛନ୍ତି ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀ। ସୀମା ନିର୍ଦ୍ଧାରଣ ନେଇ ତିଆରି ମ୍ୟାପ୍ ଅନୁସାରେ ଲାଇନ୍ କରାଯାଉଛି।
ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ଉପରେ କାହାର କିଛି କଣ୍ଟ୍ରୋଭର୍ସି ନାହିଁ। ଆମର ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ଆଉ ୱେଷ୍ଟବେଙ୍ଗଲ ତରଫରୁ ଯେଉଁ ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ, ତାଙ୍କର 13ଟି ଭିଲେଜରେ, ଆମର ଯେଉଁ 9ଟି ଭିଲେଜରେ ହେଇଛି। ୱାନ୍ସ ସେ ଯେଉଁ ଡିଜିପିଏସ୍ ପଏଣ୍ଟ ଗୁଡ଼ାକ ସେଟ୍ ହେଇସାରିଲା ପରେ ଅଟୋମେଟିକାଲି ଆମର ବାଉଣ୍ଡ୍ରି ଲାଇନ୍ଟା ଅଲ୍ ମ୍ୟାପ୍ ଯେଉଁ ମୁଁ ଆଗରୁ କହୁଥିଲି ଫାଇନାଲ ହେଇଯିବ। ଆକର୍ଡିଂଲି ଆମେ ପିଲାର ପୋଷ୍ଟିଂ ଗୁଡ଼ା କରିବୁ।
ଯେଉଁଠାରେ ସୀମା ବିବାଦ ହୋଇଥିଲା, ସେହି ସ୍ଥାନକୁ ଆସି ପ୍ରଶାସନିକ ଅଧିକାରୀମାନେ ଡିଜିପିଏସ୍ ଦ୍ୱାରା ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି ଗୋଟେ ସପ୍ତାହ ଧରି ଏହି ପ୍ରକ୍ରିୟା ଜାରି ରହିବ।
ସୀମାର ଓଡ଼ିଶା ପଟକୁ 9ଟି ଗାଁ ଏବଂ ପଶ୍ଚିମବଙ୍ଗ ପଟକୁ 13ଟି ଗାଁକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବର୍ଷ ବର୍ଷ ଧରି ବିବାଦ ଲାଗି ରହିଛି। ଦୁଇ ରାଜ୍ୟକୁ ଅଲଗା କରୁଛି ସୁବର୍ଣ୍ଣରେଖା। ଜଳେଶ୍ୱର ବ୍ଲକର ମାକିଡ଼ିଆ ଓ କୁଅଁରପୁର ଗାଁରେ ବାଲି ଖାଦାନକୁ ନେଇ 2018ରେ ମାମଲା ରୁଜୁ ହୋଇଥିଲା। ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲଙ୍କ ନିର୍ଦ୍ଦେଶରେ ଏହି ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇଛି। ପଶ୍ଚିମ ମେଦିନୀପୁରର ସର୍କିଟ ହାଉସ୍ରେ ସ୍ଥିର ହୋଇଛି ସୀମା ନିର୍ଦ୍ଧାରଣର ରୂପରେଖ। ଏହାପରେ ଫିଲ୍ଡକୁ ଯାଇ ଉଭୟ ପକ୍ଷର ଅଧିକାରୀ ଅନୁଧ୍ୟାନ କରିବା ସହ ଡିଜିଟାଲ ଭର୍ଚୁଆଲ ଲାଇନ୍ରେ ସୀମା ସ୍ଥିର ହୋଇଛି। ପୂର୍ବରୁ ବିବାଦୀୟ ଅଞ୍ଚଳରେ ଏରିଆଲ ସର୍ଭେ ହୋଇସାରିଥିବାରୁ ଜିଓ ଟ୍ୟାଗିଂ ଦ୍ୱାରା ସୀମା ନିର୍ଦ୍ଧାରଣ କରାଯିବ।
ଯେହେତୁ ଗୋଟେ କମନ ଭର୍ଚୁଆଲ ଲାଇନ୍ ଉପରେ ଉଭୟ ପକ୍ଷ ଆଗ୍ରି କରିସାରିଛନ୍ତି, ତେଣୁ ଆଉ ସେମିତି କିଛି ଡିସ୍ପ୍ୟୁଟ୍ ଆମକୁ ଦେଖାଯାଉନି ଭବିଷ୍ୟତରେ ରହିଲା ଭଳିଆ। ଆମେ ତାକୁ ଆଟ୍ ୱାନ୍ସ ତାକୁ ସର୍ଟ ଆଉଟ୍ କରିଦେବୁ।
ଏପଟେ କୋଟିଆ ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ସଦସ୍ୟ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି ତାହା କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି। ବିବାଦର ସମାଧାନ ଲାଗି ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ସବୁ ଦଳର ନେତା କୋଟିଆ ଯାଇ ସେଠାକାର ଲୋକଙ୍କ ସହ ଆଲୋଚନା କରିବା ସହ ଅଫିସରମାନଙ୍କ ମନୋବଳ ବଢ଼ାନ୍ତୁ ବୋଲି ସେ ଗୃହରେ ଦାବି କରିଛନ୍ତି।
ସୀମା ବିବାଦ ଉପରେ ମଧ୍ୟ ମନ୍ତ୍ରୀଙ୍କର ଉତ୍ତର ଅସ୍ପଷ୍ଟ ଥିଲା, ଭୁଲ ତଥ୍ୟ ଉପରେ ଆଧାରିତ ଥିଲା। ତା ମଧ୍ୟ ଯେ ଚେୟାରରେ ବସିଥିଲେ ସେ ନିଷ୍ପତ୍ତି ନେବାକୁ ହେବ, ସେ ମଧ୍ୟ ନିଷ୍ପତ୍ତି ନେଇପାରିବେନି ସେ ବିଷୟରେ। ଅତଏବ ଆମେ ଦାବି କରୁଥିଲୁ ଏହାର କିଛି ସମାଧାନ।
ନିଜ ସୀମାକୁ ସୁରକ୍ଷିତ କରିବା ପାଇଁ ତ ମନା କିଏ କରୁନାହିଁ। ଆପଣ ଚାରିଆଡ଼ ଯାକ ସୀମା ସଙ୍କଟ ହେଲାଣି, ଇଆଡ଼େ ଛତିଶଗଡ଼ ସହିତ, ଇଆଡ଼େ ଝାଡ଼ଖଣ୍ଡ ସହିତ, ଇଆଡ଼େ ବେଙ୍ଗଲ ସହିତ, ଆନ୍ଧ୍ରପ୍ରଦେଶ ସହିତ।
କାର୍ଯ୍ୟଟା ରହିଛି ଅମିନ ହାତରେ ମାପିକି ଜାଗା ଠିକ୍ କରିବ। ତେଣୁ ସେଟା ଗଲେ ମଧ୍ୟ କିଛି ନାହିଁ, ତାର ଇମ୍ପାକ୍ଟ ପଡ଼ିବ, ଲୋକମାନେ ମଧ୍ୟ ଖୁସି ହେବେ, ହଁ ସମସ୍ତେ ଆସିଥିଲେ। ବାଉଣ୍ଡରୀ ଡିସ୍ପ୍ୟୁଟ୍ ପାଇଁ ଗୋଟେ କମିଟି ଅଛି, ହାଉସ୍ କମିଟି। ସେ ହାଉସ୍ କମିଟି ଯାଇକି ଦେଖି ଆସୁନାହାନ୍ତି, ଆମର ତ ଡିସାଇଡ଼ ହେଲା ଯିବା କଥା।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।